ଭାଇମାନେ, ଆପଣମାନେ ଆମେ ବନାଉଥିବା ଭିଡ଼ିଓକୁ ବହୁତ ପ୍ରକାର ଫେକ୍ ଆଇଡ଼ିର ଆସିକି ମନ୍ତବ୍ୟ ଦେଉଛନ୍ତି, କିନ୍ତୁ ଭାଇ, ଫରକଟା ସବୁବେଳେ ଫରକ। ଦେଖିଛ ତ ଆମ ମୁଖ୍ୟମନ୍ତ୍ରୀକୁ, ସାଧାରଣ ଲୋକଙ୍କ ଭଳିଆ ତାଙ୍କର ବ୍ୟବହାର। ମୁଖ୍ୟମନ୍ତ୍ରୀ ବୋଲି ତାଙ୍କର ଟିକେ ବି ଗର୍ବ ନାହିଁ। ଯେମିତି ପୂର୍ବରୁ ଥିଲେ, ମୁଖ୍ୟମନ୍ତ୍ରୀ ସ୍ଥାନରେ ବସିଲା ପରେ ବି ସେ ସାଧାରଣ ଲୋକଙ୍କ ଭଳି ବ୍ୟବହାର ଆଚାର ତାଙ୍କର। ପୁରୀ ଯାଉଥିଲେ, ବାଟରେ ଗଲାବେଳେ ପଇଡ଼ ଭାଇଙ୍କୁ ଦେଖିଲେ ଆଉ ଓହ୍ଲେଇଲା ପରେ ଏଇ ଭାଇଙ୍କ ଠାରୁ ସେ ପଇଡ଼ ଖାଇଲେ। ଆଉ ଦେଖ, ସେ ଭାଇ କେତେ ଖୁସି। ନିଜ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେତେବେଳେ ଗୋଟେ ଛୋଟିଆ ବେପାରୀ ପାଖରୁ ପଇଡ଼ ଖାଉଛି, ତାହେଲେ ୟାଠୁ ଆଉ ବଡ଼ କଥା କ'ଣ ଅଛି ଭାଇ? କେତେ ଖୁସି ଦେଖ ସେ ଭାଇ, ତା ମୁହଁରେ କେତେ ଖୁସି। ମାନେ ପଇଡ଼ ଖାଇଲେ, ତାପରେ ବି ପଇଡ଼ରେ ଛାଞ୍ଚ ହେଇଛି ନା ନାହିଁ ପଚାରୁଛନ୍ତି। କେତେ ସୁନ୍ଦର ବ୍ୟବହାର ସତରେ। ମୁଁ ତ ଭଗବାନଙ୍କୁ ଡାକୁଛି, ଭଗବାନ ଏ ମୋହନ ଭାଇଙ୍କୁ ସବୁଦିନ ପାଇଁ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରନ୍ତୁ। ଏଭଳିଆ ମୁଖ୍ୟମନ୍ତ୍ରୀ ମିଳିବା ବିରଳ। 25 ବର୍ଷର ମୁଖ୍ୟମନ୍ତ୍ରୀ ଆମେ ଦେଖିଲେ କେବଳ କାଚ ଘରେ ବାଁ ହାତ ହଲେଇବା ଛଡ଼ା ଆଉ କିଛି ନଥିଲା। କିନ୍ତୁ ଏ ମୁଖ୍ୟମନ୍ତ୍ରୀ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଏ ମୁଖ୍ୟମନ୍ତ୍ରୀ ଗରିବ ଖଟିଖିଆଙ୍କର ମୁଖ୍ୟମନ୍ତ୍ରୀ। ତ ସେଇଥିପାଇଁ କହୁଛି ଭାଇମାନେ, ଆମ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟେ ଲାଇକ୍ ଆଉ ତାଙ୍କର କାର୍ଯ୍ୟଶୈଳୀ ପାଇଁ ଗୋଟେ କମେଣ୍ଟ ଆଉ ସମସ୍ତଙ୍କ ପାଖରେ ମୁଖ୍ୟମନ୍ତ୍ରୀଙ୍କର ଏଇ ସରଳ ଜୀବନଯାପନକୁ ପହଞ୍ଚିବା ପାଇଁ ଗୋଟେ ସେୟାର କରନ୍ତୁ। ଜୟ ଶ୍ରୀରାମ।